ମାଡ଼ି ଆସୁଛି ମହାବିପଦ, କଡ଼ ଲେଉଟାଇ ପାରେ ଇତିହାସ। ସତର୍କ_ନହେଲେ ଯିବ ଜୀବନ। 150 ବର୍ଷ ତଳେ ନେଇଥିଲା ୫ କୋଟି ଜୀବନ। କଲବଲ କଲାଣି ଖରା, ଅସହ୍ୟ ହେଲାଣି ଗୁଳୁଗୁଳି। ଅନେକ ସ୍ଥାନରେ ତାପମାତ୍ରା 40 ପାର କରିଥିବା ବେଳେ ଏ ଖରା ଅନେକଙ୍କ ଜୀବନ ମଧ୍ୟ ନେଲାଣି। ଏହି ଗୁଳୁଗୁଳିକୁ ଲୋକେ ସହିପାରୁନଥିବା ବେଳେ ତାପମାତ୍ରା ଆଗକୁ ଆହୁରି ବଢ଼ିବ ବୋଲି କୁହାଯାଉଛି। ମାର୍ଚ୍ଚ ମାସରୁ ବୈଜ୍ଞାନିକମାନେ ଏହାର ପୂର୍ବାନୁମାନ କରିଥିବା ବେଳେ ଏବେ ତାହା ସତ ହେଉଥିବା ଦେଖାଯାଉଛି। ଏ ବର୍ଷର ଖରାକୁ ଦେଖି 149 ବର୍ଷ ତଳେ ଘଟିଥିବା ସେ ହୃଦୟଥରା ଘଟଣା ପୁଣି ଡରାଇଲାଣି। 1877 ମସିହା ଭଳି ପ୍ରକୃତି ପୁଣି ଧ୍ବଂସର ତାଣ୍ଡବ ଲୀଳା ରଚିବ ବୋଲି କୁହାଯାଉଛି। 149 ବର୍ଷ ପୂର୍ବେ ସାରା ବିଶ୍ୱକୁ ଡରାଇ ଦେଇଥିଲା ଶକ୍ତିଶାଳୀ ସୁପର ଏଲ୍ ନିନୋ। ତାପମାତ୍ରା ଏତେ ବଢ଼ିଥିଲା ଯେ କଲବଲ ହୋଇ ଚାଲିଯାଇଥିଲା ୫ କୋଟି ଲୋକଙ୍କ ଜୀବନ। କେବଳ ଭାରତରେ 1 କୋଟିରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ପୃଥିବୀର ତାପମାତ୍ରା ପ୍ରାୟ 3 ଡିଗ୍ରୀ ବୃଦ୍ଧି ପାଇବା ସହିତ ଦୁର୍ଭିକ୍ଷ, ମରୁଡ଼ି ଏବଂ ଅନାହାର ଭଳି ସମସ୍ୟା ମୁଣ୍ଡ ଟେକିଥିଲା। ଏବେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଆଗାମୀ ସୁପର ଏଲ୍ ନିନୋ ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇପାରେ। ପୂର୍ବରୁ ସତର୍କ କରାଯାଇ ସାରିଛି ଯେ ମେ 25ରୁ ଜୁନ 2 ପର୍ଯ୍ୟନ୍ତ ସୁପର ଏଲ୍ ନିନୋର ପ୍ରଭାବ ରହିବ। ଯଦି ଲୋକେ ସତର୍କ ନହେବେ, ତାହେଲେ ପୁଣି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯିବ ବୋଲି ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି। 1877 ମସିହାରେ ପ୍ରଶାନ୍ତ ମହାସାଗର ଏକ ପ୍ରମୁଖ ଅଞ୍ଚଳରେ ଜଳର ତାପମାତ୍ରା 2.7 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଥିଲା। ଏହାଦ୍ୱାରା ସାରା ବିଶ୍ୱରେ ବର୍ଷାର ଢାଞ୍ଚା ବାଧାପ୍ରାପ୍ତ ହେବା ସହିତ ଅଧିକ ଖରା ହୋଇଥିଲା। ନଦୀ ଶୁଖିବା ସହିତ ପାଣିର ଅଭାବ ଦେଖାଦେଇଥିଲା। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଛି। ସୁପର ଏଲ୍ ନିନୋ ଯୋଗୁଁ ପ୍ରଶାନ୍ତ ମହାସାଗରର କେନ୍ଦ୍ରୀୟ ଏବଂ ପୂର୍ବ ଭାଗରେ ସମୁଦ୍ର ପତନର ତାପମାତ୍ରା ସାଧାରଣ ଅପେକ୍ଷା 2 ଡିଗ୍ରୀ ସେଲସିୟସରୁ ଅଧିକ ବୃଦ୍ଧି ପାଇଛି। ଏହାର ସିଧାସଳଖ ପ୍ରଭାବରେ ଭାରତୀୟ ଉପମହାଦେଶରେ ଅତ୍ୟଧିକ ଗରମ ଓ ବୃଷ୍ଟିପାତର ଅଭାବ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ଆମର ବାୟୁମଣ୍ଡଳ ଏବଂ ମହାସାଗର 1870 ଦଶକ ତୁଳନାରେ ବହୁତ ଉଷ୍ମ। ଏହାର ଅର୍ଥ ହେଉଛି ଏଥର ସୁପର ଏଲିନୋର ପ୍ରଭାବ ଆହୁରି ଗମ୍ଭୀର ହେବ। ତେବେ ସତର୍କ ରହିଲେ ହିଁ ସୁରକ୍ଷିତ ରହିପାରିବା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆବଶ୍ୟକ ନହେଲେ ବାହାରକୁ ନ ବାହାରିବାକୁ କୁହାଯାଇଥିବା ବେଳେ ବାହାରକୁ ଗଲେ ଛତା, ପାଣି ବୋତଲ ଧରି ଯିବା ପାଇଁ କୁହାଯାଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଜଳବାୟୁର ପର୍ଯ୍ୟବେକ୍ଷଣ ଏବଂ ପୂର୍ବ ଅନୁମାନରେ ଅଗ୍ରଗତି ଯୋଗୁଁ ବିଶ୍ୱ ଏବେ ଏହାର ପରିଣାମର ମୁକାବିଲା କରିବା ପାଇଁ ଭଲ ଭାବେ ପ୍ରସ୍ତୁତ ରହିଛି। Bureau report, Sambad digital.